ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ପୀୟୁଷ ଟିଭିର ଗୁରୁଜ୍ଞାନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଏ ସେବକ କୃଷ୍ଣଚନ୍ଦ୍ର ପ୍ରଣାମ ସହିତ ସ୍ୱାଗତ କରୁଛି। ଆଜ୍ଞାମାନେ, ଆଜି ଆମେ ଜାଣିବା ଠିଆ ହୋଇ ପରିସ୍ରା କରିବା ନାହିଁ କାହିଁକି। ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିଲେ ଠିଆ ହୋଇ ପରିସ୍ରା କରିବା ଆମ ପୂର୍ବପୁରୁଷଙ୍କ ପ୍ରତି ଅପମାନ ଅଟେ। ତେଣୁ କଥାରେ କହନ୍ତି, ଠିଆ ହୋଇ ପରିସ୍ରା କରିବା ଯାହା, ପୂର୍ବପୁରୁଷଙ୍କ ଉପରେ ପରିସ୍ରା କରିବା ସେଇଆ, ମୁଣ୍ଡ ଉପରେ ପରିସ୍ରା କରିବା ସେଇଆ। ତେଣୁ ଠିଆ ହୋଇ ପରିସ୍ରା କରିବେ ନାହିଁ। ଆଧ୍ୟାତ୍ମିକ ଦୃଷ୍ଟି ପରେ ଏବେ ବୈଜ୍ଞାନିକ କାରଣ ପ୍ରତି ଦୃଷ୍ଟି ଦେବା ଯେ କାହିଁକି ଠିଆ ହୋଇ ପରିସ୍ରା କରିବା ନାହିଁ। ମନେ ରଖନ୍ତୁ, ଠିଆ ହୋଇ ପରିସ୍ରା କରିବା ଦ୍ୱାରା ଆମ ମୂତ୍ରନଳୀରୁ ଶୀଘ୍ର ମୂତ୍ର ନିର୍ଗତ ହୁଏ, ଯାହା ଫଳରେ ଆମକୁ ନାନାଦି ପ୍ରକାର ରୋଗ ହୁଏ। ଏହା ମଧ୍ୟ ପୁରୁଷମାନଙ୍କର ଡିମ୍ବକୋଷ ଉପରେ ପ୍ରଭାବ ପକାଇଥାଏ ଠିଆ ହୋଇ ପରିସ୍ରା କରିବା ଦ୍ୱାରା, ଯଦ୍ୱାରା ଡିମ୍ବକୋଷ, କିଡନୀ, ମୂତ୍ରାଶୟ ଏହା ଉପରେ ପ୍ରଭାବ ପଡ଼ିଥାଏ, ନାନାଦି ପ୍ରକାର ରୋଗ ହୁଏ। ଏଣୁ ମନେ ରଖନ୍ତୁ, ଠିଆ ହୋଇ ପରିସ୍ରା କରିବେ ନାହିଁ। ପରିସ୍ରା କରିସାରିବା ପରେ ପରିସ୍ରା ଦ୍ୱାରକୁ ଧୌତ କରନ୍ତୁ, ଧୁଅନ୍ତୁ। ଏବଂ ଆଜିର କାଳ ବେଳରେ ଆପଣ ଦେଖୁଥିବେ, ପ୍ରାୟ ସବୁ ପରିସ୍ରା ଇନଫେକ୍ସନ ହୋଇ ନାନାଦି ପ୍ରକାର ରୋଗ ହେଉଛି। ତେଣୁ କ'ଣ କରିବେ? ଆଗ ଜଳକୁ ଢାଳିବେ ଯୋଉ ଜାଗାରେ ପରିସ୍ରା କରିବେ, ତାପରେ ପରିସ୍ରା କରିବେ, ତାପରେ ପରିସ୍ରା ଦ୍ୱାରକୁ ଧୌତ କରିବେ। ତେବେ ଆଜି ପାଇଁ ତ ସମୟ ସଂକେତ ଦେଇଛି। ଗୁରୁ ଜ୍ଞାନର ଏଇ ପବିତ୍ର ଦରବାରକୁ ଆଜି ଏଇଠାରେ ରଖିବା। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।